କ୍ରିକେଟ ମହାକୁମ୍ଭ। ଦମଦାର ଲଢ଼େଇ ଭିତରେ ରୋମାଞ୍ଚକ ହେଉଛି ଗୋଟିଏ ଗୋଟିଏ ମ୍ୟାଚ୍। ତେବେ ଆଜି ଭାରତୀୟ ମହିଳା ଦଳର ପ୍ରଥମ ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚରେ ଭାରତ ସହ ନ୍ୟୁଜିଲ୍ୟାଣ୍ଡର ହେବ କଡ଼ା ଟକ୍କର। କିଏ ମାରିବ ବାଜି ତା ଉପରେ ରହିଛି ସମସ୍ତଙ୍କ ନଜର। ମହିଳା ବିଶ୍ୱକପ୍ର ନବମ ସଂସ୍କରଣ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ହରମନପ୍ରୀତଙ୍କ ନେତୃତ୍ୱରେ ଦଳ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବାକୁ ଯାଉଛି। ଏହା ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ତେବେ ଯଦି ଦେଖିବା, ଚଳିତ ଥର 10ଟି ଦେଶ ଟି20 ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ଆଗରୁ ଅଷ୍ଟ୍ରେଲିଆ 6ଟି ଟାଇଟେଲ ହାତେଇ ସାରିଛି। ଏହା ସହ ସବୁଠାରୁ ଅଧିକ ଥର ବିଶ୍ୱକପ୍ ବିଜେତା ହେବାର ରେକର୍ଡ ମଧ୍ୟ ରଖିଛି। ୱେଷ୍ଟଇଣ୍ଡିଜ ଓ ଇଂଲଣ୍ଡ ଗୋଟିଏ ଗୋଟିଏ ଟାଇଟେଲ ହାତେଇବାରେ ସକ୍ଷମ ହୋଇଛନ୍ତି। ସେପଟେ ଭାରତୀୟ ମହିଳା ଦଳ ଏବେ ସୁଦ୍ଧା ଗୋଟିଏ ବି ବିଶ୍ୱକପ୍ ହାତେଇ ନାହିଁ। ମାତ୍ର ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଉଲ୍ଲେଖନୀୟ ରହିଛି। ତେବେ 10ଟି ଟିମ୍କୁ ଦୁଇଟି ଗ୍ରୁପରେ ବଣ୍ଟାଯାଇଛି। ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଇଣ୍ଡିଆ, ନ୍ୟୁଜିଲ୍ୟାଣ୍ଡ, ପାକିସ୍ତାନ ଏବଂ ଶ୍ରୀଲଙ୍କା ରହିଛନ୍ତି। ସେପଟେ ଗ୍ରୁପ୍ ବିରେ ବାଂଲାଦେଶ, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ସାଉଥ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ ଦେଶ ରହିଛନ୍ତି। ତେବେ ଟି20 ମହିଳା ବିଶ୍ୱକପ୍ରେ ଆଜି ଯାଏଁ 6 ଜଣ ମହିଳା ଶତକ ମାରି ଏକ ରେକର୍ଡ କରିଛନ୍ତି। ଏଥିରେ ଭାରତୀୟ ଖେଳାଳି ବା କ୍ୟାପ୍ଟେନ ହରମନପ୍ରୀତଙ୍କ ନାଁ ମଧ୍ୟ ସାମିଲ ଅଛି। ଏହାଛଡ଼ା ଅଷ୍ଟ୍ରେଲିଆର ମେଗ୍ ଲାନିଂ, ଇଂଲଣ୍ଡର ହିଥର ନାଇଟ୍, ୱେଷ୍ଟଇଣ୍ଡିଜର ଡିଅଣ୍ଡ୍ରା ଡଟରିନ୍, ପାକିସ୍ତାନର ମୁନିବା ଅଲି ଓ ଦକ୍ଷିଣ ଆଫ୍ରିକାର ଲିଜେଲ ଲି ମଧ୍ୟ ନିଜ ନାମରେ ଗୋଟିଏ ଗୋଟିଏ ଲେଖାଏଁ ରେକର୍ଡ କରିଛନ୍ତି। ତେବେ ଭାରତୀୟ ଖେଳାଳି ହରମନପ୍ରୀତ 2018 ବିଶ୍ୱକପ୍ରେ 51ଟି ବଲ୍ ଖେଳି 103 ରନ୍ କରିଥିଲେ। ଏହି ମ୍ୟାଚ୍ରେ ସେ 7ଟି ଚୌକା ଓ 8ଟି ଛକା ମାରିଥିଲେ। ଭଲ ପ୍ରଦର୍ଶନ ସହ ପ୍ଲେୟାର ଅଫ୍ the match ମଧ୍ୟ ହାସଲ କରିଥିଲେ। ପ୍ରତି ଟି20 ବିଶ୍ୱକପ୍ରେ କିଛି ନୂଆ ରେକର୍ଡ ହୋଇଥାଏ ତ କିଛି ରେକର୍ଡ ମଧ୍ୟ ବ୍ରେକ୍ ହୋଇଥାଏ। ତେବେ ଚଳିତ ଥର କଣ ନୂଆ ରେକର୍ଡ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।